ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ପିଙ୍କି ଡଟ୍ ଚିନୁକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ନା, ସତରେ ବହୁତ ଭଲରେ ଅଛି। ଆଉ ମୋ ଖାଇବା ନେଇକି ମୁଁ ପଳେଇ ଆସିଛି, ସବୁ କାମ ବି ସରିଯାଇଛି। ଆଉ ଗୋଟେ ଖୁସି ଖବର, ଝିଅର ସ୍କୁଲ ଓପନ୍ ହେଇଯାଇଛି। ଝିଅ ସ୍କୁଲ ପଳେଇଛି, ସେ ବି ଅଫିସ ପଳେଇଛନ୍ତି। ବର୍ତ୍ତମାନ ଘରେ ମୁଁ ଏକା ଖାଉଛି ରୁଟି ଡାଲମା। ନାଇଁ, ସକାଳେ ରୁଟି ହେଇଥିଲା, ଡାଲମା ହେଇଥିଲା। ଆଉ ଡାଲମା ହେଇଗଲା ମାନେ ଅଧା ରୋଷେଇ ସରିଗଲା। ଭାତ କରିଦେଇଛି। ଝିଅର ସ୍କୁଲ ହେଇଛି 8:30ରୁ 1 ପର୍ଯ୍ୟନ୍ତ। ମୁଁ ତାକୁ 1 ବେଳେ ଯିବି ଆଣିବା ପାଇଁ। ଆଉ ସକାଳେ ତା ବାବା ନେଇକି ଛାଡ଼ି ଦେଇ ଆସିଥିଲେ। ମୁଁ ଖାଇସାରିକି ଖାଇବା ଭିତରେ ବି କପଡ଼ା ସଫା କରୁଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଏଠି ମେସିନରେ ମୁଁ ଅଧା କପଡ଼ା ବୁଲେଇଛି, ଆଉ ଅଧା ଗଦା ହେଇଛି, ତାକୁ ବି କ୍ଲିନ୍ କରିବି, ସଫା କରିବି। ଝିଅକୁ ଆଣିବାକୁ ଯିବି। ଏତିକି ସାରା କାମ ଅଛି। ଜାଣିଥିବେ, ନାରୀ ଜୀବନ ମାନେ ଖାଲି କାମ, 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 ଆଉ କିଛି ନାହିଁ। ମୁଁ ଭାବିଲି ଖାଉ ଖାଉ ଆପଣମାନଙ୍କ ସହିତ କଥା ହେଇଯିବି। ଆଉ ମୁଁ ଏକା ଘରେ ଭଲ ଲାଗୁନି ସତରେ। ଝିଅ ଥିଲେ ମୋର କୁଆଡ଼େ ଟାଇମ୍ ହିଁ ପଳାଏ, ଟାଇମ୍ ହୁଏନି, ମୁଁ ବି ଜାଣିପାରେନି। ତା ସହିତ ବକର ବକର ହେଇ ଖାଇଲୁ ନା, ଗାଧେଇଲୁ ନା, ପଢ଼ିଲୁ ନା, ସେ ସକାଳୁ ପଳଉଛି ଆଉ କୁଆଡ଼େ ଟାଇମ୍ ପଳଉଛି ଜାଣିବି ବି ପାରୁନି। ମୁଁ ଭାବିଲି ଖାଇବା ଟାଇମ୍ରେ ଆପଣମାନଙ୍କ ସହିତ କଥା ହେଇଗଲେ ମୋତେ ଟିକେ ଭଲ ହିଁ ଲାଗିବ। ଦେଖନ୍ତୁ କେଉଁମାନେ, ଡାଲମା, ଏଇଟା ଡାଲମା ସହିତ ଏପଟେ ମୁଁ ଦେଖାଉଛି, ଏଇଟା ହେଲା ଆଚାର। ମୋତେ ଡାଲମା ସହିତ ଆଚାରକୁ ଗୋଳେଇକି ଖାଇବି, ମୋତେ ବହୁତ ଭଲ ଲାଗେ। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟ କରିକି କୁହନ୍ତୁ, ମୋ ଭିଡ଼ିଓ ଭଲ ଲାଗୁଛି କି ନାହିଁ। ଯଦି ଭଲ ଲାଗୁଥାଏ ଭିଡ଼ିଓ, ପ୍ଲିଜ୍ ଲାଇକ୍ କମେଣ୍ଟ କରିବେ ଆଉ କମେଣ୍ଟରେ ଲେଖନ୍ତୁ ମୋ ଭିଡ଼ିଓ କେମିତି ଲାଗୁଛି, ମୋତେ ଟିକେ ବହୁତ ଖୁସି ଲାଗିବ। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲେ ମୋତେ ବହୁତ ଭଲ ଲାଗିବ, ମୋର ଫ୍ୟାମିଲି ମେମ୍ବର ବି ବଢ଼ିବ। ଆପଣମାନେ ଗୋଟେ ଗୋଟେ ମୋର ଫ୍ୟାମିଲି ମେମ୍ବର। ମୁଁ ପୁରା ରେଡ଼ି ହେଇଯାଇଛି, ମାସ୍କ ଆଉ ଚାବି ଧରିକି ଝିଅକୁ ଆଣିବାକୁ ଯାଉଛି। ଲେଟ୍ ହେଇଗଲା ଟିକେ ସଫା କରୁ କରୁ। ଆଉ ଯାଉଛି, ଝିଅକୁ ଆଣିବାକୁ ଯିବି। ଆଉ ଏଠି କେତେଟା ବାଜିଲାଣି? 12ଟା 45 ହେଇଗଲାଣି। ଆଉ ମୋ ଝିଅକୁ ଆଣି ସାରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଝିଅ ଆସିକି ସ୍କୁଲରୁ ପହଞ୍ଚି ଯାଇଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ସ୍କୁଲରୁ ଆସିଲି। ସ୍କୁଲ ଆଇଲି, କେତେ ମୋର ମୋର ପାଠ ମିଳିଥିଲା।
କେତେ ମୋର ମୋର ପାଠ? ଆଜି କ'ଣ ପଢ଼ା ହେଲା ଟିକେ କହିଦେଲୁ। କ'ଣ ପଢ଼ା ହେଲା? କେତେଟା କ୍ଲାସ୍ ହେଲା?
କେତେ କ୍ଲାସ୍ ହେଲା?
ଫୋର୍ କ୍ଲାସ୍। କ'ଣ ପଢ଼ା ହେଲା?
ଇଂଲିଶ, ମ୍ୟାଥ, EVS, ଆଉ ଗୋଟେ କଣ?
ଆଉ ଗୋଟେ ଭୁଲି ଯାଇଛି। ଆଉ ଗୋଟେ ଭୁଲି ଯାଇଛ? ଉଫ୍। ଏବେ ଆସିଗଲା ସ୍କୁଲରୁ, ଗାଧେଇବ ଗୁଡୁ, ଗାଧେଇବ। ଗାଧେଇକି କଣ ହବ?
ଖାଇକି ପାଠ ପଢି।
ଗାଧେଇକି ଖାଇକି ପାଠ ପଢିବ। ପାଠ ପଢିକି
ନାରିୟଲ ଖାଇବେ।
ନାରିୟଲ କା ଗଛ। ଆଉ ଟିକେ ଫ୍ରେଣ୍ଡସ୍ ମାନଙ୍କୁ ଆଉ କଣ କହିଦିଅ ଟିକେ। ଆଉ ଟିକେ କୁହ ତମ ସାଙ୍ଗମାନଙ୍କୁ ସବୁ। ତମର କେତେଟା ସାଙ୍ଗ ହେଲେଣି ସ୍କୁଲର କହିଦେଲ। କେତେଟା ସାଙ୍ଗ ହେଲେଣି ସ୍କୁଲର କହିଦେଲ।
କେତେଟା ସାଙ୍ଗ?
ହୁଁ।
ଆଉ ମୁଁ ଏକ, ଆଉ ଅଭିନବ ଦୁଇ, ଅଶ୍ପା ତିନି, ଆଉ ଅଫଜଲ ଚାରି, ଆଉ ଗୋଟେ ଛୁଆ ପାଞ୍ଚ, ପାଞ୍ଚ ଜଣ।
ଆଉ ଗୋଟେ ଛୁଆ, ତାର ନାଁ ନାହିଁ।
ପାଞ୍ଚ ଜଣ।
ଆଉ ଗୋଟେ ଛୁଆ, ପାଞ୍ଚ। ଏ ଦିଟା ନଡିଆ ଗଛ କାର କାର?
ମୋ ମୁଣ୍ଡ ହେଡ୍ ବୁଲଉଚା। ମାନେ ମୁଁ ଗୋଟେ ରାଇମ୍ ଶୁଣେଇବି, ଶୁଣାଉଛି, ରୁହନ୍ତୁ।
ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା। Very good, very good.
ସାଙ୍ଗମାନେ, ଏବେ ମୁଁ ଗାଧେଇବାକୁ ଯାଉଛି, ପୁଣି ଖାଇବି, ଶୋଇବି, ପୁଣି ଉଠିକି ଟିକେ ଟିଭି ଦେଖିକି ପୁଣି ପାଠ ପଢ଼ିବି, ହୋମୱାର୍କ କରିବି।
Okay, bye.
Bye.
Hi everyone, good evening. ଏବେ ସନ୍ଧ୍ୟାବେଳର ଟାଇମ୍। ସନ୍ଧ୍ୟା ଦିଆ ସରିଯାଇଛି ଠାକୁରଙ୍କ ପାଖରେ। ଏଠି ଧୂପ ଲାଗିଛି, ଦେଖୁଥିବେ। ଆଉ ଝିଅ ବି ପାଠ ପଢ଼ୁଛି। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ସେ କେଉଁଠି ପାଠ ପଢ଼ୁଛି। ଦେଖନ୍ତୁ, ଏଠି ଗୋଟେ ସେ ଟେଣ୍ଟ ହାଉସ୍ ବନେଇକିନା ୟା ଭିତରେ ଏଠି ଲୁଚିକି ପାଠ ପଢ଼ୁଛି। ଧନ, ଟିକେ ଅନେଇଲ। ସେ ଏଇଠି କି ପାଠ ପଢ଼ା! ଏଠି ବସିକି, ଏଠି ଟେବୁଲ ପକେଇକି କ'ଣ ଲେଖୁଛନ୍ତି? ଇଂଲିଶ ଲେଖୁଛନ୍ତି।
ଇଂଲିଶ EVS।
XYZ ଲେଖୁଛ। ସେ ବର୍ତ୍ତମାନ ପାଠ ପଢ଼ୁଛି। ସିଏ ବି ଅଫିସରୁ ଆସି ସାରିଲେଣି। ମୁଁ ଯାଉଛି ଗୋଟେ ସ୍ନାକ୍ସର ଆଇଟମ୍ ବନେଇବି, ଆପଣମାନେ ଦେଖିବେ। ଚାଲନ୍ତୁ, ମୁଁ ବନଉଛି କ'ଣ ସେଇଟା ଦେଖିବେ। ଦେଖନ୍ତୁ, ଏଇଠି ମୁଁ ଆଜି ବନଉଛି ପିଆଜ ପତ୍ର ପିଠଉ। ମାନେ ଏଇଟା ଅରୁଆ ଚାଉଳ, ଏଇଟା ପିଆଜ ପତ୍ରକୁ ପୁରା ଏଇଭଳିଆ ଚୁନ ଚୁନ କରିକି, ଆଳୁକୁ ବି ପୁରା ଛୋଟ ଛୋଟ କରିକି କାଟି ନେଇଛି। ଆଉ ଅରୁଆ ଚାଉଳ ଦେହରେ ଏ ଶୁଖିଲା ଲଙ୍କା ଆଉ ଏଇଠି ଅଛି ରସୁଣ, ଏକୁ ଦେଇକି ଭଲ ଭାବରେ ଭଲସେ ଗୋଟେ ପେଷ୍ଟ ବନେଇ ନେବା। ଆଉ ତା ଦେହରେ ଦେଇଦେବା ଗୋଟେ ଚାମଚ ଜିରା। ବହୁତ ବଢ଼ିଆ ଲାଗିବ ଏଇଟା। ମୁଁ କେବେ ବନେଇ ନଥିଲି ଏ ପିଆଜ ପତ୍ରରେ। ଏଇଠି ଗୋଟେ ମୋର ଭଉଣୀ ଅଛନ୍ତି, ସିଏ ବନେଇଥିଲେ ଆଉ ବହୁତ ହି ଟେଷ୍ଟି ଥିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ମୋ ଭଉଣୀ ଏଇଟା କହିଲେ, ଏଇଟା ବନା, ଏମିତି ଭଲ ଲାଗିବ। ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଏଇଟାକୁ ଭଲ ଭାବେ ପାଣି ଟିକେ ଦେଇକିନା ବାଟି ନେବା। ଦେଖନ୍ତୁ, ଏଇଟାକୁ ମୁଁ ବାଟି ଦେଇଛି। ତା ସହିତ ଏବେ ମୁଁ ମିକ୍ସ କରିବି। ଫାଷ୍ଟ ଅଳ୍ପ ଦେବା, ତାପରେ ଅଧ ଚାମଚ ପାଖାପାଖି ଲୁଣ ଦେଇଦେବା। ଦେଇକି ଏକୁ ଭଲ ଭାବରେ ପତ୍ର ସହିତ ଗୋଳେଇ ନେବା। ଦେଖନ୍ତୁ, ଏଇଟା ଭଲ ଭାବରେ ଗୋଳେଇ ହେଇଯାଇଛି। ଏମିତି ଗୋଳେଇ ଦେଇଛି ଏତିକି। ଏଇଟା ଲାଗି ଲାଗି ହେବ, ଅରୁଆ ଚାଉଳର ଏଇଟା ପିଠଉ। ତାପରେ ମୁଁ ପ୍ୟାନ୍ ବସେଇ ଦେଇଛି, ତେଲ ବି ଦେଇ ଦେଇଛି। ପ୍ୟାନ୍ ଗରମ ହେଇଗଲାଣି। ଆମେ ଏବେ ଏମିତି ଗୋଟେ ଚାମଚ ନେଇକିନା ତାକୁ ଏମିତି ବଡ଼ା କରିବା। ମୋର ତିନିଟା ଜାଗା ଧରିଲା, ମୁଁ ତିନିଟା ଦେଇଛି। ତାପରେ ଏଇଟାକୁ ଏମିତି ଏମିତି ଛାଡ଼ିଦେବା। ସ୍ଲୋ ମିଡ଼ିୟମ୍ ଆଞ୍ଚରେ କରିବା। ବର୍ତ୍ତମାନ ଏଟାକୁ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। 5 ମିନିଟ୍ ହେଇଯାଇଛି। ତାପରେ ଦେଖିବା କେମିତି ହେଇଛି। ବଢ଼ିଆ ବାସ୍ନା ହେଉଛି, କେତେ ସୁନ୍ଦର ଦେଖାଯାଉଛି। ଏଇଟାକୁ ନଉଟେଇ ଦେବା। ୱାଓ, ଫାର୍ଷ୍ଟ ଟାଇମ୍ ପାଇଁ କରୁଛି ଏଇଟା। ଦେଖନ୍ତୁ କେତେ ବଢ଼ିଆ ହେଇଛି ଭଲ ଭାବରେ। ଫେରେ ଏପଟେ ନଉଟେଇକିନା ଆମେ ଫିର୍ 5 ମିନିଟ୍ ଛାଡ଼ିଦେବା। କିନ୍ତୁ ପୁରା ବଢ଼ିଆ ଭାବେ, ପୁରା ବଢ଼ିଆ କିନା କେତେ କ୍ରିସ୍ପିନେସ୍ ହେଇଛି, ପୁରା ମସ୍ତ ହେଇଯାଇଛି। ଏବେ କାଢ଼ିଦେବା। ଆଉ ବାକି ଯାହା ସବୁ ଅଛି ଆମେ କରିନେବା। କିନ୍ତୁ ମୁଁ ତାଙ୍କୁ ଆଣିକି ଏ ପିଆଜ ପତ୍ରର ବରା ଟେଷ୍ଟ କରିକି କହିଲ କେମିତି ହେଇଛି।
ଏଟାକୁ ଇଂଲିଶରେ କୁହନ୍ତି ସ୍ପ୍ରିଙ୍ଗ ଓନିଅନ।
ହଁ କି?
ସ୍ପ୍ରିଙ୍ଗ ଓନିଅନ ବରା।
ହଉ, ଖାଇଦିଅ।
ଓଡ଼ିଆ ବରା ସ୍ପ୍ରିଙ୍ଗ ଓନିଅନ, ବୁଝିଲେ? ତେଣୁକରି ଆମେ ତଳ ଆଡ଼ୁ ଖାଇବା। ଏଟା ଆଗେ ବୋଧେ ବାହାରିଛି, ଟିକେ ଥଣ୍ଡା ଥିବ। ଏଟା ଗରମ ଅଛି। ଫିର ବି ଗରମ ଟିକେ ରହିଲେ ଟିକେ ନରମ ରହିଛି। ଥଣ୍ଡା ଯୋଉଗୁଡ଼ା ହେଇଯାଇଛି ଟିକେ, ଏଟା ତାର ପୁରା ଆକ୍ଚୁଆଲ ଇଏଟା ଆସୁଛି।
ଖାଇଲ, କେମିତି ହେଇଛି?
ଆଳୁ ଅଛି, ସେଥିରେ ଆଳୁ ଅଛି, ପିଆଜ ସଣ୍ଡା, ଲଙ୍କା ଟିକେ କମ୍ ପଡ଼ିଛି। ଲଙ୍କା ଯଦି ପଡ଼ିଥାନ୍ତା ଟିକେ ଭଲ ଲାଗିଥାନ୍ତା।
ଝିଅ ଖାଇବ ତ?
ଝିଅ ଖାଇପାରିବନି। ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା? ତାହେଲେ ଲିପା ଦେଇକି thank you କହିଦେବା।
ବଢ଼ିଆ, ଏକଦମ ବଢ଼ିଆ।
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରିଛି ନା।
ପିଠଉ ଯଦି ବେସନ ପଡ଼ିଥାନ୍ତା, ଆଉ ଭଲ ଲାଗିଥାନ୍ତା।
ଅରୁଆ ଚାଉଳ ପିଠଉର ବେସନ ମୁଁ ଜାଣିନି, ମୁଁ ତ କେବେ କରିନି। ମସ୍ତ ହେଇଛି ନା?
ହୁଁ।
ମୁଁ ଟିକେ ଖାଇଦିଏ, ମୋ ପାଟିରୁ ନାଳ ବୋଇଲେ। ଧନ, ଖାଇବା ଆସୁନୁ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ମୁଁ ଜାଣିନଥିଲି ଏତେ ବଢ଼ିଆ ଲାଗେ ବୋଲି। ମସ୍ତ ହେଇଛି।
Charge today for 3 months or more and get excellent benefits.
ବସୁନ। ବାସ୍ନା ଆସୁଛି ନା ରସୁଣର?